ଓଡ଼ିଆ ବନ୍ଦୀ ହେଲେ, ଲକ୍ଷାଧିକ ଲକ୍ଷାଧିକ ଓଡ଼ିଆ ସେଇଠି ମୃତାହତ ହେଇଥିଲେ। ତେଣୁ ଦୟା ନଦୀର ପାଣି ରକ୍ତରେ ଲାଲ ପାଲଟି ଯାଇଥିଲା। ତେଣୁ ଏଇ ଯେଉଁ ଘଟଣା, ତାପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ଅଶୋକ, ଏଇ ସେଇ ଭୂମି। ତେଣୁ ସେତେବେଳେ ଯେଉଁ ପ୍ରାଚୀନ କଳିଙ୍ଗ କିଭଳି ଶକ୍ତିଶାଳୀ ଥିଲା, ଏଇଥିରୁ ଜଣାଯାଏ। ଅଶୋକଙ୍କ ପୂର୍ବରୁ ବିନ୍ଦୁସାର, ଅଜାତଶତ୍ରୁଙ୍କ ବେଳେ ମଧ୍ୟ ଓଡ଼ିଶା ସ୍ୱାଧୀନତା ଥିଲା, ଓଡ଼ିଶା ସ୍ୱାଧୀନ ଥିଲା। ତେଣୁ ହଁ, ବର୍ତ୍ତମାନ ଆମେ ଏଇ ବଡ଼ଦାଣ୍ଡର ଦୃଶ୍ୟକୁ ଦେଖିବା ପାଇଁ ସେଠି ଆମର ପ୍ରତିନିଧି ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର। ତେଣୁ ବଡ଼ଦାଣ୍ଡରେ ମାଉସୀମା ମନ୍ଦିର ନିକଟରେ କ'ଣ ଘଟୁଛି, ପ୍ରତ୍ୟକ୍ଷ ଭାବରେ ସେ ଆମକୁ ସୂଚନା ଦେବେ। ତେଣୁ ବର୍ତ୍ତମାନ ଆମେ ଅକ୍ଷୟ ମିଶ୍ରଙ୍କ ନିକଟକୁ ଯିବା, ସେ ବଡ଼ଦାଣ୍ଡରୁ ଆମର ସେଠିକାର ସୂଚନା ପ୍ରଦାନ କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଲୋକାରଣ୍ୟ ଭକ୍ତମୟ ପରିବେଶ ଭିତରେ ମହାପ୍ରଭୁଙ୍କର ତାଳ ରଥ ଧୀରେ ଧୀରେ ଗଡ଼ି ଆସୁଛି। ଆପଣ ଦେଖିପାରୁଥିବେ ସେଇ ସିଧାସଳଖ ଦୃଶ୍ୟ। ଆମେ ଅଛୁ ସେଇ ଅର୍ଦ୍ଧଶୋଷଣୀ ମାଆଙ୍କ ମନ୍ଦିରରେ, ଯେଉଁଠି ଆଜି ପୋଡ଼ପିଠା ଲାଗି କରିବେ ମା। ଯେଉଁ ପୋଡ଼ପିଠାକୁ ସ୍ୱତନ୍ତ୍ର ଭାବରେ ପୋଡ଼ାଯାଏ ନାହିଁ, ଏ ପୋଡ଼ପିଠାକୁ ସ୍ୱତନ୍ତ୍ର ବାମ୍ଫରେ ପ୍ରସ୍ତୁତ କରାଯାଏ। ସେଇ ମାଆଙ୍କର ଏଇ ପୋଡ଼ପିଠାକୁ ଖାଇବେ ବଳଭଦ୍ର ଏବଂ ତାପରେ ଦେବୀ ସୁଭଦ୍ରା ଏବଂ ତାପରେ ଜଗନ୍ନାଥ ମହାପ୍ରଭୁ। ଏବଂ ତାର ପ୍ରସ୍ତୁତି ଆପଣ ଦେଖିପାରୁଥିବେ କି ଶେଷ ପର୍ଯ୍ୟାୟରେ। ଏବଂ ସେପଟେ ଆପଣ ଦେଖିପାରୁଥିବେ କି ରଥ ମଧ୍ୟ ଆସି ପହଞ୍ଚିଗଲାଣି ଏବଂ ଆଉ କିଛି ବାଟର ଅପେକ୍ଷା। ସେପଟେ ମାଆଙ୍କର ପକ୍ଷରୁ ମଧ୍ୟ ପୋଡ଼ପିଠାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି ଏବଂ ସେଇ ଦୃଶ୍ୟ ଆପଣ ଅବଲୋକନ କରିପାରୁଥିବେ କି ବଡ଼ଦାଣ୍ଡ ଲୋକାରଣ୍ୟ ଏବଂ ଜନସମୁଦ୍ର, ଏବଂ ତା ଭିତରେ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ଯେଉଁ ବ୍ୟବସ୍ଥା ରହିଛି କି ଯେହେତୁ ଖରା ରହିଛି, ଜଳସେଚନ କରାଯାଉଛି। ଏବଂ ଏପଟେ ଯଦି କହିବା, ଯେହେତୁ ମହାପ୍ରଭୁ ରଥ ଉପରେ ବିରାଜମାନ, ରଥରେ ମହାପ୍ରଭୁଙ୍କର ଯେଭଳି ଭାବେ ଶୁଖିଲା ଭୋଗର ପରମ୍ପରା, ସେଇ ଅନୁସାରେ ମହାପ୍ରଭୁ ଯେତେବେଳେ ଖେଚେଡ଼ି ଖାଇକି ଆସିଥିଲେ, ଏବେ ଆସି ପହଞ୍ଚିବେ ମହାପ୍ରଭୁ। ଏବଂ ଯେତେବେଳେ ଏଠି ପୋଡ଼ ପିଠା ଅର୍ପଣ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସ୍ନାନ ପୂର୍ଣ୍ଣିମାରୁ ସ୍ୱତନ୍ତ୍ର ଭାବରେ ଏହି ପୋଡ଼ ପିଠାର ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଆଜି ସ୍ୱତନ୍ତ୍ର ଭାବରେ ଏହି କାର୍ଯ୍ୟ କରାଯିବ। ଏବଂ ହେରା ପଞ୍ଚମୀରେ ଏହି ପୋଡ଼ପିଠାକୁ ସେ ସ୍ୱତନ୍ତ୍ର ଭାବରେ ଛାଣିକି ପ୍ରସ୍ତୁତ କରିଥିଲେ। ଏବଂ ଏବେ ଦେଖିବେ କି ଆମେ ସେଇ ଜାଗାରେ ଅଛୁ ଯେଉଁଠି ପୋଡ଼ପିଠାର ପ୍ରସ୍ତୁତ କରାଯିବ ଆଉ ନାହିଁ। ତ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ କି ଆମର ସହିତ ମଧ୍ୟ ନିଶ୍ଚିତ ଭାବେ ଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ ପାଳନ କରିବା ପାଇଁ ନିଶ୍ଚିତ ଭାବେ ଯେଉଁ ପରମ୍ପରା ରହିଛି ଏବଂ କିଭଳି ଭାବରେ ଏ ପରମ୍ପରାକୁ ସେବାୟତଙ୍କ ପକ୍ଷରୁ ଏବଂ ଯଦି ପୂଜାପଣ୍ଡା ସାଆନ୍ତେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କର ମଧ୍ୟ ରହିଛି ଏ ପୋଡ଼ପିଠାର ପରମ୍ପରା। ତ ନିଶ୍ଚିତ ଭାବେ ଯଦି କହିବା ତ ଆମ ସହିତ ମଧ୍ୟ ପୂଜାପଣ୍ଡା ସାଆନ୍ତ ଅଛନ୍ତି, କାରଣ ସେ ଏ ପୋଡ଼ପିଠାକୁ ଅର୍ପଣ କରିବେ। ତ ତାର ମଧ୍ୟ ଦୃଶ୍ୟ ଆମେ ଦେଖିପାରିବା କି ମୋଟାମୋଟି ଭାବେ ଯଦି କହିବା ଏଇ ପୋଡ଼ପିଠା କିଭଳି ଭାବେ ପ୍ରସ୍ତୁତ କରାଯାଏ, ଆମ ସହିତ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ତାର ମଧ୍ୟ ଦୃଶ୍ୟ ଦେଖିବା କି ଏଇ ଯେଉଁ ପୋଡ଼ପିଠା ମାଆଙ୍କ ପକ୍ଷରୁ ଅର୍ପଣ କରାଯିବ, ରଥ ପାଖେଇ ଆସିଲେ ବଳଭଦ୍ରଙ୍କର, ତ କିଭଳି ଦେଖୁଛନ୍ତି ଏଇ ବ୍ୟବସ୍ଥାକୁ ଏବଂ କେତେ ମାତ୍ରାରେ ଆପଣ ଉତ୍ସାହିତ ଅଛନ୍ତି?
ମହାପ୍ରଭୁ ବଳଭଦ୍ର ବଠା ଉପରେ ମହାପ୍ରଭୁ ଆସୁଛନ୍ତି। ମା ମାଉସୀ ମା ମାଙ୍କ ହାତରୁ ପୋଡ଼ପିଠା ଖାଇବେ। ଇଏ ତ ଭୋଜନ ପ୍ରିୟ ଠାକୁର, ଆଭୂଷଣ ପ୍ରିୟ ଠାକୁର। ଠାକୁରଙ୍କର ଦିବ୍ୟ ମାନବୀୟ ଲୀଳା। ମହାପ୍ରଭୁ ତୁମେ ଆସିବ, ମା ହାତରୁ ପୋଡ଼ପିଠା ଖାଇବ। ଏ ପୋଡ଼ପିଠା ଖିଆ ଠାକୁର ଜଗତଜନନୀ କରୁଣାମୟୀ ଦୟାମୟୀ ମାଉସୀ ମା ପ୍ରସ୍ତୁତ କରିଛନ୍ତି ପୋଡ଼ପିଠାର ଭୋଗ। ଅଟା, ଛେନା, ଚିନି, ଘିଅରେ ଯେଉଁ ଭୋଗ ପ୍ରସ୍ତୁତ ହେଇଛି, ତାହା ଆଜି ପବିତ୍ର ହେଇଯିବ, ତାହା ଆଜି ମହାନ ହେଇଯିବ, କାରଣ ମହାପ୍ରଭୁ ସେ ଭୋଗକୁ ପାଇବେ। ଜଗତର କର୍ତ୍ତା ଜଗତ ଗଲାବେଳକୁ କହିକି ଯାଇଥିଲେ, ମା ତୋ ଘରେ ଅଟକିଲି, ଆସିଲା ବେଳକୁ ତୋର ହାତର ପୋଡ଼ପିଠା କରିଥିବୁ। ମା ତ ଜଗତ ଜନନୀ କରୁଣାମୟୀ ଅର୍ଦ୍ଧାଶିଣୀ ଅର୍ଦ୍ଧଶୋଷିଣୀ। ମା ହଉଛି ଶ୍ରୀକ୍ଷେତ୍ର ପ୍ରଳୟ ବାରି ଶୋଷଣ କାରିଣୀ। ଜଗ ଯୁଗେ ମା ପୁଅକୁ ଘଣ୍ଟ ଘୋଡ଼େଇ ରଖିଛି, ଶ୍ରୀକ୍ଷେତ୍ରକୁ ଅଭୟଦାୟିନୀ କରିଛି। ତେଣୁ ସେଇ ମା ଆଜି ପୁଅକୁ ଅପେକ୍ଷାରେ, ମା ପୁଅର ମିଳନ ହବ। ଇଏ ହଉଛି ମାନବୀୟ ଲୀଳା। ପୁଅ ଯେତେ ବଡ଼ ହଉନା କାହିଁକି, ମା ପାଖରେ ଛୋଟ। ପୁଅ ଯେତେ ଉପର ଅଫିସର ହଉନା କାହିଁକି, ବ୍ରହ୍ମାଣ୍ଡ ମାଲିକ ହଉନା କାହିଁକି, ମା ଆଗରେ ତ ସିଏ ଛୋଟ। ଇଏ ହଉଛି ବାତ୍ସଲ୍ୟ, ମମତା, ସ୍ନେହ, ପ୍ରେମ, ଶ୍ରଦ୍ଧା, ସୁମନର ଏଇ ଯୋଉ ଭାବ, ଏଇ ଯୋଉ ଭାବନ୍ୟ, ଏଇ ଜଗନ୍ନାଥ ସଂସ୍କୃତିର ମହନୀୟତା, ଜଗନ୍ନାଥ ସଂସ୍କୃତିର ପବିତ୍ରତା, ଜଗନ୍ନାଥ ସଂସ୍କୃତିର ଗାରିମମୟତା। ଆଜି ଏ ମହାନ ସଂସ୍କୃତିକୁ ମହାନ ଦିବସରେ ମହାନ ଠାକୁର ବଡ଼ ଠାକୁର ଆଜି ପ୍ରତିପାଦିତ କରୁଛନ୍ତି। ମା ଏବଂ ପୁତୁରା, ମାଉସୀ ପୁତୁରା, ମା ପୁଅର ଅନାବିଳ ପ୍ରେମ, ଭଲ ପାଇବା, ଶ୍ରଦ୍ଧା ସୁମନ ସାର।
ସାମାନ୍ୟରୁ ସାମାନ୍ୟରୁ ସାମାନ୍ୟତମ ସେବକଟେ ହିସାବରେ ମାଙ୍କ ନିକଟରେ ଆମେ ପୂଜକ ହିସାବରେ ମହାପ୍ରଭୁଙ୍କୁ ଏ ଦିବ୍ୟ ପୋଡ଼ପିଠା ପ୍ରସାଦ ସମର୍ପଣ କରି ଏ ଜୀବନ ଧନ୍ୟ ହେବ, ଏ ମନ ଧନ ହେବ, ଏ ଭକ୍ତ ଧନ୍ୟ ହେବ, ଜଗନ୍ନାଥ ସଂସ୍କୃତିରେ ସମସ୍ତେ ବିଲୀନ ହେବ, ଜଗନ୍ନାଥମୟ ହେଉ ସମଗ୍ର ବିଶ୍ୱ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବୁଛେ କି ମହାପ୍ରଭୁ ବଡ଼ ଠାକୁର ବଡ଼ ଦାଣ୍ଡରେ ଟିକେ ଅଟକି ଗଲେ, କାରଣ ଭାଇ ଭଉଣୀ ସାଙ୍ଗରେ ଆସିନାହାନ୍ତି, ତ କେମିତି ଆଗୁଆ ମାଙ୍କର ମାଉସୀ ମାଙ୍କଠୁ ଖାଇଦେବେ? ତ ବୋଧହୁଏ ଅପେକ୍ଷା କରିଛନ୍ତି କି ଦୁଇ ଭାଇ ଭଉଣୀ କି?
ଭାବକୁ ନିକଟ, ଅଭାବକୁ ଦୂର, କିଏ ବା ତାଙ୍କୁ ଅଟକେଇ ପାରିଛି? ଅଚଳ ମହାମେର ଦାରୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସେମାନେ, ତାଙ୍କୁ ଅଟକେଇବା କ'ଣ ଆମର ଶକ୍ତି ଅଛି? ତାଙ୍କୁ ସିନା ଅଟକେଇଥିଲା ଭକ୍ତ ସାଲବେଗ, ତାଙ୍କୁ ସିନା ଦାସିଆ ନଡ଼ିଆର ନଡ଼ିଆ ନେଇଥିଲେ। ତେଣୁ ସେଇ ମହାପ୍ରଭୁ ଇଚ୍ଛାଧୀନ ଠାକୁର, ତାଙ୍କର ଇଚ୍ଛାରେ ପତ୍ରଟିଏ ଆତଯାତ ହୁଏ ନାହିଁ। ତେଣୁ ସେ ଅପେକ୍ଷା କରିଛନ୍ତି, ମୋର ଗେହ୍ଲା ସାନ ଭଉଣୀ ଭାଇ ଆସୁଛନ୍ତି, ମୁଁ ଅଟକିବି, ମୁଁ ଆଗ, ମୁଁ ବଡ଼ ବାଡ଼, ମୁଁ ହେଉଛି ବଳଭଦ୍ର, ମୁଁ ଭୋଗ ଖାଇବି, ତାପରେ ମୋ ଭଉଣୀ ଭାଇ ମଧ୍ୟ ଭୋଗ ଖାଇବେ। ଏ ହେଉଛି ମହାପ୍ରଭୁ ସମସ୍ତଙ୍କର ଦିବ୍ୟ ଲୀଳା ଅନୁଭୂତ ହେବ। ଜୟ ଜଗନ୍ନାଥ।
ଭାବେ ଆପଣ ଦେଖୁଥିବେ କି ରଥ ମଧ୍ୟ ଆସିଗଲାଣି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଏବଂ ଗୋଟେ ସେପଟେ ପାଣି ମଧ୍ୟ ପଡ଼ିଲାଣି, ଭୋଗ କରାଯିବ ଏବଂ ତାର ପ୍ରସ୍ତୁତି। ଏବେ ପୂଜାପଣ୍ଡା ସାଆନ୍ତେ ମଧ୍ୟ ଆସିଗଲାଣି ଏବଂ ତାର ମଧ୍ୟ ପ୍ରସ୍ତୁତି ଆପଣ ଦେଖୁଥିବେ ସେ ଦୃଶ୍ୟ କି ସେଇ ପୋଡ଼ ପିଠାର ଭୋଗ କରାଯିବ ଏବଂ ସେଥିପାଇଁ ଆପଣ ଦେଖୁଥିବେ କି ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଭକ୍ତମୟ ପରିବେଶ ହୋଇପଡ଼ିଛି। ଏବଂ ଦେଖନ୍ତୁ, ସେଇ ତାଳଧ୍ୱଜ ରଥ ଧୀରେ ଧୀରେ ଗଡ଼ି ଆସୁଛି ଏବଂ ସେଇ ବଳଗଣ୍ଡି ପାଖରେ ଅଟକି ଯାଇଛି, ଯେଉଁ ବଳଗଣ୍ଡି ଠାରେ ଯଦି କହିବା ମୋଡ଼ ହେବ, କାରଣ ଗଲାବେଳେ ଗୁଣ୍ଡିଚା ଯାତ୍ରାରେ ସେ ବଳଗଣ୍ଡିରେ ମୋଡ଼ ହୋଇଯାଇଥିଲା, ଅଟକି ଯାଇଥିଲେ ମହାପ୍ରଭୁ ସେଇଠାରେ ଏବଂ ତାପରେ ମୋଡ଼ କଷ୍ଟସାଧ୍ୟ ହୋଇଥିଲା। ତେଣୁ ଆଜି କିଭଳି ମୋଡ଼ ଜଲ୍ଦି ହେବ ସେଥିପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ଏବଂ ଗୋଟିଏ ମୋଡ଼ ହେଇସାରିଲା ପରେ ସିଧାସଳଖ ପହଞ୍ଚିବେ ଏଇ ମାଉସୀ ମାଙ୍କ ମନ୍ଦିରରେ ଏବଂ ଯାହାର ବ୍ୟବସ୍ଥା ଆପଣ ସିଧାସଳଖ ଦେଖିପାରୁଥିବେ ମୋଟାମୋଟି ଭାବରେ କି ମହାପ୍ରଭୁଙ୍କର ଏ ଯେଉଁ ପୋଡ଼ ପିଠାର ଭୋଗ କରାଯିବ, ଏଥିପାଇଁ ସେବାୟତଙ୍କ ପକ୍ଷରୁ ମଧ୍ୟ ଏଠି ପ୍ରସ୍ତୁତି ହେଇଛି ଏବଂ କୁଡ଼ୁଆ ଭିତରେ ମଧ୍ୟ ଏ ପୋଡ଼ ପିଠାକୁ ରଖିକି ସେ ଅପେକ୍ଷା କରିଛନ୍ତି କି କେତେବେଳେ ସେ। ନିଶ୍ଚିତ ଭାବେ ଦେଖିବେ କି ବର୍ତ୍ତମାନ ଆମେ ସିଧାସଳଖ ଷ୍ଟୁଡ଼ିଓରୁ ଶୁଣିବା ଏଇ ପୋଡ଼ ପିଠା ଖାଇବା ପାଇଁ ମହାପ୍ରଭୁଙ୍କର ସେ ଅପେକ୍ଷା କ'ଣ ତାର ମାହାତ୍ମ୍ୟ ରହିଛି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଅକ୍ଷୟ ବାବୁ, ଆପଣ ପ୍ରତ୍ୟକ୍ଷଦର୍ଶୀ ଜିନିଷ ପ୍ରତ୍ୟକ୍ଷ ବିବରଣୀ ସେଇଠୁ ପ୍ରଦାନ କରୁଥିଲେ ଏବଂ ପୋଡ଼ପିଠା କଥା ମଧ୍ୟ କହୁଥିଲେ ଏବଂ ସେଠି କହୁଥିଲେ ଯେ ଭକ୍ତ ସାଲବେଗଙ୍କ ଲାଗି ଦିନେ ରଥ ଅଟକି ଯାଇଥିଲା। ପୋଡ଼ପିଠାର ଯେଉଁ ମାହାତ୍ମ୍ୟ ଆମେ କହୁଥିଲେ ଯେ ଅର୍ଦ୍ଧାସନୀ ଦେବୀ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ସେ ଥିଲେ ପୁରାଣ ଯୁଗରେ ମା କୈକେୟୀ ଏବଂ ମା କୈକେୟୀ କିଭଳି ଭଗବାନ ରାମଙ୍କୁ ପୋଡ଼ପିଠା ଦେଉଥିଲେ ଏବଂ ବନବାସ ସମୟରେ ପୋଡ଼ପିଠା ସେ ପଠାଇଥିଲେ ଶତ୍ରୁଘ୍ନଙ୍କ ହାତରେ ଏବଂ ଶତ୍ରୁଘ୍ନକୁ ଭଗବାନ ରାମ କହିଥିଲେ, ତୁମେ 14 ବର୍ଷ ଅପେକ୍ଷା କର, ମୁଁ ବନବାସରେ ଅଛି, ତେଣୁ ରାଜକୀୟ ପୋଡ଼ପିଠା ରାଜକୀୟ ଭୋଜନ ମୁଁ କରିବି ନାହିଁ, ପିତୃସତ୍ୟ ପାଳିଛି, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ। ତେଣୁ ସେ ଅପେକ୍ଷା କରିଥିଲେ, ସେ ପିଠା ଖଣ୍ଡିକୁ 14 ବର୍ଷ ପରେ ବନବାସରୁ ଫେରିବା ପରେ ଖାଇଥିଲେ ଏବଂ ସେଇ ମା କୈକେୟୀ ପରବର୍ତ୍ତୀ ଜନ୍ମରେ ହେଲେ ମା ଯଶୋଦା ଏବଂ ତା ପରବର୍ତ୍ତୀ ଜନ୍ମରେ ସେ ମଧ୍ୟ ବକୁଳ ମାତା ରୂପେ ତିରୁମଲ୍ଲା ତିରୁପତିଙ୍କୁ ପାଳନ କରୁଥିଲେ। ତେଣୁ ଆମର ବିଭିନ୍ନ ତତ୍ତ୍ୱ ତ ରହିଛି। ମା ଅର୍ଦ୍ଧାସନୀ ଦେବୀ କଥା ମଧ୍ୟ କହୁଥିଲେ, ସେ ଦୈତାପତିମାନଙ୍କର ଆରାଧ୍ୟ ଦେବୀ। ତେଣୁ ଆଜି ଆମେ ଗୋଟିଏ ଭାବରେ କହିବା ଯେ ମାର ମାତୃତ୍ୱ ବନ୍ଧନ ସ୍ନେହରେ ପ୍ରଭୁ ଅଟକି ଯାଇଛନ୍ତି ପୋଡ଼ପିଠା ଖାଇବା ପାଇଁ। ଏଇଠି ମଧ୍ୟ ସେ କହୁଥିଲେ ଯେ ତାଙ୍କୁ କେହି ଅଟକେଇ ପାରିବନି, ଜଗନ୍ନାଥ ମହାପ୍ରଭୁ ଇଚ୍ଛାମୟ, ତାଙ୍କ ଇଚ୍ଛା ବିନା ଗଛପତ୍ର ହଲେନି। ତେଣୁ ତାଙ୍କୁ ଦିନେ ଅଟକେଇଥିଲା ଭକ୍ତ ଆମର ବଳରାମ ଦାସ, ଅଟକେଇଥିଲା କିଏ ନା ଭକ୍ତ ସାଲବେଗ। ଯେତେବେଳେ ସାଲବେଗ ଚାହୁଁଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ, ତାଙ୍କୁ ଅନୁମତି ମିଳୁନଥିଲା, କାହିଁକିନା ସେ ଥିଲେ ଜାତିରେ ଯବନ। କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଇଆନ, ନ ଜାଣ ଇଆନ, ଏକା ତୋ ଭକତ ଜୀବନ। ତେଣୁ ରାଜା ତାଙ୍କୁ କହିଥିଲେ, ସାଲବେଗ ତୁମେ ଅପେକ୍ଷା କର, ଯେତେବେଳେ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେବ, ପ୍ରଭୁ ରଥାରୂଢ଼ ହେଇକି ଆସିବେ, ସେତିକି ବେଳେ ତୁମେ ତାଙ୍କୁ ଦର୍ଶନ କରିବ। ଏଇ ବାହୁଡ଼ା ବେଳେ ସେତେବେଳକୁ ଦର୍ଶନ କରିବା ପାଇଁ ସେ ଚାହିଁଛନ୍ତି, କିନ୍ତୁ ସେ ଯାଇଛନ୍ତି ବୃନ୍ଦାବନ। ବୃନ୍ଦାବନରୁ ପୁରୀ ଧାମ ହେଉଛି 750 କୋଶ। ସେତେବେଳେ ଗାଡ଼ି ମଟର ନଥିଲା। ସାଲବେଗ ଜଣେ ସାଧୁସନ୍ତ ଶ୍ରେଣୀର ଲୋକ, ଚାଲି ଚାଲି ଆସୁଛନ୍ତି, ଗୋଡ଼ ହାତ ଫୁଲିଗଲା, ବାଟରେ ଖରା ବର୍ଷା ଶୀତ ସବୁ ସମ୍ଭାଳି ଆସିବା ବେଳକୁ ସିଏ କ'ଣ କରିବେ, କିଭଳି ପ୍ରଭୁଙ୍କ ପାଖରେ ପହଞ୍ଚିବେ? ସେଇଠି ସେ ଡାକିଲେ, 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାହେ ନନ୍ଦୀ ଗୋସେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ହେ ଜଗବନ୍ଧୁ ପ୍ରଭୁ, ହେ ବଳିଆର ଭୁଜ, ରଥ ଚାରି ପାଶେ ଦିଶେ ମୁକୁତାର ଝରା, ଝଲମଲ କରୁଥାଇ ପ୍ରଭୁ ଚକାଡୋଳା, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନଗତି ନାହିଁ। ବିକଳ ଭାବରେ ଡାକିଲେ। ଆଉ ଭକ୍ତର ଭକ୍ତିରେ ପ୍ରଭୁ ସନ୍ତୁଷ୍ଟ ହେଇଗଲେ, ଅଟକି ଗଲେ। ନା, ମୋ ଭକ୍ତ ଆସୁଛି, ଏ ରଥ ଗଡ଼ିବନି। ରଥ ଚାଲିଲାନି। ବଳଗଣ୍ଡି ଠାରେ ରଥ ଅଟକି ଯାଇଥିଲା। ଏଇ ବଳଗଣ୍ଡି ଠାରେ ବଳିରାଜାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ ବୋଲି ବଳଗଣ୍ଡି ହେଇଛି ନା, ଏକଥା ମଧ୍ୟ ଆମର କୁହାଯାଏ। ତେଣୁ ସାଲବେଗ ଆସିକି ପହଞ୍ଚିଲା ପରେ ସେଇଠି ସେ ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ପ୍ରଣିପାତ କଲେ। ସେଇଠି ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା, ମୋକ୍ଷ ହୋଇଯାଇଥିଲା। ତାଙ୍କ ସମାଧି ଆଜି ମଧ୍ୟ ରହିଛି ଆମର ବଡ଼ଦାଣ୍ଡ ନିକଟରେ ବଳଗଣ୍ଡି ଠାରେ। ପ୍ରଭୁଙ୍କ ରଥ ସେଇଠି କିଛି ସମୟ ଅଟକିଯାଏ। ତେଣୁ ସବୁବେଳେ ତାଙ୍କର ଲୀଳା ଭକ୍ତକୁ ନେଇକି ଏଇ ଯେଉଁ ପୋଡ଼ପିଠା କଥା କୁହାହେଉଥିଲା, ଏ ପୋଡ଼ପିଠା ସ୍ନେହ, ମାତୃତ୍ୱ ଏ ରହୁଛି ନିଦର୍ଶନ। ଆଉ ପୋଡ଼ପିଠା ମଧ୍ୟ ଆମର ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ରଜରେ ପୋଡ଼ପିଠା ହୁଏ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଏବଂ ତାଙ୍କର ପ୍ରତ୍ୟେକ ନୀତିକାନ୍ତିରେ ଆମେ ଓଡ଼ିଆତ୍ୱ ପାଇଥାଉ। ଆପଣମାନେ ଜାଣନ୍ତି, ଆଜି ମଧ୍ୟ ବିଲାତି ବାଇଗଣ, ବିଲାତି ଆଳୁ, କୋବି ଇତ୍ୟାଦି ଜଗନ୍ନାଥଙ୍କ ମହାପ୍ରସାଦ ଭିତରେ ପଶି ନାହିଁ। ଯାହା ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ହୁଅନ୍ତୁ ବା ଚୋଡ଼ଗଙ୍ଗ ହୁଅନ୍ତୁ, ସେତେବେଳେ ଯେଉଁ ଆରମ୍ଭ ହେଇଥିଲା, ସେ ସମୟରେ ଓଡ଼ିଶାରେ ଯାହା ମିଳୁଥିଲା ଆଜି ମଧ୍ୟ ସେ ରଖିଛନ୍ତି। ତେଣୁ ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଭାଷାକୁ ଯଦି ବଞ୍ଚେଇଥାନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଚଳଣି ଏସବୁ ଆମେ ପାଇବା ଜଗନ୍ନାଥଙ୍କ ଠାରେ। ରଥ ଘର ଘର ନାଦରେ ଆଗେଇ ଚାଲିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଇଏ ମନେ ପକାଇ ଦେଉଛି ଓଡ଼ିଆ ଜାତିର ଗର୍ବ, ଗୌରବ, ବୀରତ୍ୱ। ତେଣୁ ଏଇସବୁ ଭକ୍ତ ଭଗବାନଙ୍କର ମିଳନ ଏବଂ ଏଇ ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ଲୀଳା ନ୍ୟୁଜ୍ 18 ମାଧ୍ୟମରେ ଆପଣ ବିଭିନ୍ନ ଜିନିଷ ଦେଖିପାରୁଛନ୍ତି ଏବଂ ଜଗନ୍ନାଥଙ୍କ ଲୀଳାକୁ ଅବଲୋକନ କରୁଛନ୍ତି, ଜୀବନକୁ ଧନ୍ୟ କରୁଛନ୍ତି। ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ବର୍ତ୍ତମାନ ନିବେଦନ କରୁଛି କପିଳେନ୍ଦ୍ର ବାବୁଙ୍କୁ, ସେ ସୁନ୍ଦର ଭାବରେ ଆପଣମାନଙ୍କୁ ଧାରା ବିବରଣୀ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଅମ୍ବରୀଶ ବାବୁ ମହୋଦୟଙ୍କ ଠାରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ କଥା ଗାଥା। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ନନ୍ଦିଘୋଷ ତାଳଧ୍ୱଜ ଦର୍ପ ଦଳନ ଗୁରୁ ଗମ୍ଭୀର ନାଦର ଘର।
ସମ୍ପଦ ନୈବ ସମ୍ପଦ ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ଶ୍ରୁତ। ଯେତେବେଳେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେତେବେଳେ ଜୀବର ସମ୍ପଦ ଆସିଥାଏ ଏବଂ ଯେତେବେଳେ ମହାପ୍ରଭୁଙ୍କ ଠାରୁ ବିଚ୍ୟୁତ ହେଇଯାଏ, ବିମୁଖ ହେଇଯାଏ, ସେତେବେଳେ ଜୀବ ଶବ ହେଇଯାଏ। ଯେତେବେଳେ ମହାପ୍ରଭୁଙ୍କ ସାକ୍ଷାତ ଆଲିଙ୍ଗନ କରେ, ସେତେବେଳେ ଜୀବ ଶିବ। ବରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟ ମୁକ୍ତାହାର ବିଲମ୍ବିହେମ ମୁକୁଟಂ ରତ୍ନୋଜ୍ୱଲ କୁଣ୍ଡଲಂ ବର୍ଷା ମେଘ ସମାନ ନୀଳବପୁଷଃ ଗ୍ରୈବୟହାରାନ୍ୱିତା ପାର୍ଶ୍ୱେ ଚକ୍ରଧରଃ ପ୍ରସନ୍ନବଦନ ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥ ଭଜେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଶରଧାବାଲି ଅଛନ୍ତି, ଶରଧାବାଲିର ସୁନ୍ଦର ଗୁମୁଟ ଇଏ ଆପଣମାନେ ଦେଖୁଛନ୍ତି। ଇନ୍ଦ୍ରପ୍ରସ୍ଥ ଆକାଶରେ ତାରାମାନେ ଘୁମେଇ ପଡ଼ିଛନ୍ତି। ଧୀରେ ଧୀରେ ସୂର୍ଯ୍ୟ ଆଲୋକିତ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି, ଅନ୍ଧକାର ଦୂରେଇ ଯାଉଛନ୍ତି। ଏପଟରେ ତ୍ରିଭୁବନପତି ନୀଳାଦ୍ରି ଗୋସାଇଁ ସଜସଜ୍ଜା ହେଉଛନ୍ତି। ଆପଣମାନେ ଜାଣନ୍ତି, ଆଜି ପ୍ରତ୍ୟୁଷରୁ ଧୀରେ ଧୀରେ ମହାପ୍ରଭୁଙ୍କର ଇଏ ଯେଉଁ ନୀତି ଅଛନ୍ତି, ଆଜିର ନୀତି ଅଛନ୍ତି, ଇ ମଙ୍ଗଳ ଆଳତି ହୋଇଥିଲା। ମଙ୍ଗଳ ଆଳତିରେ ମହାପ୍ରଭୁ ଉଠିଲେ, ମୁଖ ଧୋଇଲେ ମହାପ୍ରଭୁ, କାହିଁକି ନା।